ଆସନ୍ତାକାଲି ଆସାମ, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀର ନିର୍ବାଚନ ଫଳାଫଳ। ସାରା ଦେଶର ନଜର ଏସବୁ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ରହିଛି। ହେଲେ ପଶ୍ଚିମବଙ୍ଗକୁ ନେଇ ବେଶୀ ଚର୍ଚ୍ଚା ହେଉଛି। 294 ଆସନରୁ 293 ଆସନର ଫଳାଫଳ ଆସନ୍ତାକାଲି ବାହାରିବା ପାଇଁ ଯାଉଛି। ମମତା ବାନାର୍ଜୀ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଦମ ଲଗାଇଥିବା ବେଳେ ବିଜେପି ଦିଦିଙ୍କୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ ଅଛି। ପଶ୍ଚିମବଙ୍ଗର ପ୍ରମୁଖ କେତୋଟି ଆସନ ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଖାସ କରି ଭବାନୀପୁର, ନନ୍ଦୀଗ୍ରାମ, ଖଡ଼ଗପୁର ସଦର, ଆସନସୋଲ ଦକ୍ଷିଣ, ରାସବିହାରୀ, ଶ୍ୟାମପୁକୁର ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ପାଇଁ ଯାଉଛି ଏବଂ ସାରା ଦେଶର ନଜର ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ। ପୁଣି ଥରେ ମମତା ବାନାର୍ଜୀ ଏଠାରେ ସରକାର ଗଠନ କରିବେ ନା ଭାରତୀୟ ଜନତା ପାର୍ଟି ଟିଏମସିକୁ ବିତାଡ଼ିତ କରି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ସରକାର ଗଠନ କରିବ, ଏ ଚର୍ଚ୍ଚା ଆଲୋଚନା ଲମ୍ବା ସମୟ ଧରି ଜାରି ରହିଥିବା ବେଳେ ଭୋଟ ଗ୍ରହଣ ସରିସାରିଛି। ଦୁଇଟି ପର୍ଯ୍ୟାୟରେ 23 ଏବଂ 29 ତାରିଖରେ ପଶ୍ଚିମବଙ୍ଗରେ ହୋଇଥିଲା ମତଦାନ ଏବଂ ମତଦାତା ନିଜର ମତ ସାବ୍ୟସ୍ତ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଫଳାଫଳ ଉପରେ ରହିବ ସମସ୍ତଙ୍କ ନଜର ଏବଂ ଆସନ୍ତାକାଲି ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟର ମଧ୍ୟ ଫଳାଫଳ ଆସିବା ପାଇଁ ଯାଉଛି। ତେଣୁ ସମସ୍ତ ରାଜ୍ୟ ନିର୍ବାଚନ ଫଳାଫଳ ଉପରେ ନଜର ରହିଛି। ଏହା ବାଦ ପଶ୍ଚିମବଙ୍ଗ ଉପରେ ରହିବ ସମସ୍ତଙ୍କର ସ୍ୱତନ୍ତ୍ର ନଜର। ଏବଂ ଏ ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ସମୟରେ କିଛି ପ୍ରଚାରର ଦୃଶ୍ୟ। ଆମେ ଦେଖୁଥିଲେ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ପକ୍ଷରୁ ଜୋର ଲଗାଯାଇଥିଲା, ପ୍ରତିଟି ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମୁଦ୍ରାରେ ମଧ୍ୟ ଆମେ ନେତାଙ୍କୁ ଦେଖୁଥିଲୁ। ତେଣୁ ପଶ୍ଚିମବଙ୍ଗର ସବୁଠୁ ହାଇ ଭୋଲ୍ଟେଜ୍ ଆସନ ବା ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିବ ଭବାନୀପୁର ଆସନ, ଯେଉଁଠି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ଟିଏମସି ସଭାପତି ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଟକ୍କର ଦେଉଛନ୍ତି, ଯିଏକି 2021 ମସିହାରେ ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। ଏବଂ ନନ୍ଦୀଗ୍ରାମରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏପଟେ ପବିତ୍ର କର ନନ୍ଦୀଗ୍ରାମ ଆସନରେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି। ତେଣୁ ଏହି ଆସନ ଉପରେ ମଧ୍ୟ ନଜର ରହିବ। ସେହିଭଳି ଆସନସୋଲ ଦକ୍ଷିଣ ଆସନ ଉପରେ ମଧ୍ୟ ନଜର ରହିବ। ଅଗ୍ନିମିତ୍ର ପଲ ଏ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାପସ ବାନାର୍ଜୀ। ତେଣୁ ଆସନସୋଲ ଦକ୍ଷିଣ ଆସନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଖଡ଼ଗପୁର ସଦର ଆସନରୁ ଦିଲୀପ ଘୋଷ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରଦୀପ ସରକାର। ତେଣୁ ଏହି ଆସନର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି, କାରଣ ଏହି ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହେବା ପାଇଁ ଯାଉଛି କଡ଼ା ଫାଇଟ୍। ଏବଂ ବିଗ୍ ଫାଇଟ୍ କେଉଁ ସବୁ ଜାଗାରେ ହେବ? ସପନ ଦାସଗୁପ୍ତା ରାସବିହାରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହି ଆସନ ଉପରେ ସମସ୍ତଙ୍କର ନଜର ରହିବ ଏବଂ ସପନ ଦାସଗୁପ୍ତାଙ୍କର ଚର୍ଚ୍ଚା ମଧ୍ୟ ଅଧିକ ଅଛି। ତେଣୁ ଏହି ଆସନ ଉପରେ ସର୍ବଦା ନଜର ରହିବା ସ୍ୱାଭାବିକ କଥା। ସେହିଭଳି କାମରାହାତୀ ଆସନରୁ ମଦନ ମିତ୍ର ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏହି ବିଗ୍ ଫାଇଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଜଣେ ପ୍ରତିଷ୍ଠିତ ରାଜନେତା ତଥା ଚର୍ଚ୍ଚିତ ରାଜନେତା ହେଉଛନ୍ତି ମଦନ ମିତ୍ର। ତେଣୁ କାମରାହାତୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି ଫଳାଫଳ ଆସିବା ପାଇଁ ଯାଉଛି। ତେଣୁ ପଶ୍ଚିମବଙ୍ଗର କିଛି ବଡ଼ ଆସନ ଅଛି ବା କିଛି ଜାଗାରେ ବିଗ୍ ଫାଇଟ୍ ହେଉଛି, ତା ଉପରେ ନଜର ରହିବ। ବିଗ୍ ଫାଇଟ୍ ଆସନ ଉପରେ ନଜର। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଆଲୋଚନା ଭିତରେ ଏକ୍ଜିଟ୍ ପୋଲ୍ ମତାମତ ମଧ୍ୟ ଆମେ ଦେଖିଥିଲେ, ଯେଉଁଠି ଅଧିକାଂଶ ସଂସ୍ଥା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ଏହି ପୂର୍ବାନୁମାନ କରିଛନ୍ତି। କିନ୍ତୁ ନଜର ରହିବ ବାସ୍ତବ ଫଳାଫଳ ବା ଏକ୍ଜାକ୍ଟ ରେଜଲ୍ଟ ଉପରେ, କାରଣ ଆସନ୍ତାକାଲି ଗଣତି ଆରମ୍ଭ ହେବ ଏବଂ ତାପରେ ପରେ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗୋଟିଏ ପ୍ରାରମ୍ଭିକ ଟ୍ରେଣ୍ଡ ମିଳିଯିବ ଏବଂ ସଂକେତ ମିଳିଯାଇପାରେ। କିନ୍ତୁ ଏସବୁ ଭିତରେ ଆଜି ଦିନତମାମ ମଧ୍ୟ କିଛି ଆସନକୁ ନେଇ ଚର୍ଚ୍ଚା ହେଉଛି ଏବଂ ଆସନ୍ତାକାଲି ମଧ୍ୟ ଏହିସବୁ ଆସନ ଉପରେ ନଜର ରହିବ। କାରଣ ଭବାନୀପୁର ଆସନ, ଯେଉଁ ଆସନରୁ ମମତା ବାନାର୍ଜୀ 2021 ମସିହାରେ ଆପଣଙ୍କର ମନେ ଥିବ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀ ପରାସ୍ତ ହେବା ପରେ ଭବାନୀପୁର ଆସନରେ ଉପନିର୍ବାଚନ ଲଢ଼ିଥିଲେ ଏବଂ ତାପରେ ଏହି ଆସନରୁ ନିର୍ବାଚନ ସେ ଜିତିଥିଲେ। ତେଣୁ ଭବାନୀପୁର ଆସନରେ ଏଥର ଶୁଭେନ୍ଦୁ ଅଧିକାରୀ, ଯିଏକି ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ, ନିର୍ବାଚନ ପୂର୍ବରୁ ହିଁ ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରେ ନିର୍ବାଚନ ଲଢ଼ିବେ ଏକଥା ଘୋଷଣା କରିଥିଲେ ଏବଂ ନିଜ ଘୋଷଣା ମୁତାବକ ନନ୍ଦୀପୁର ଆସନ ସହିତ ନନ୍ଦୀଗ୍ରାମ ଆସନ ସହିତ ଭବାନୀପୁରରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତେଣୁ ନନ୍ଦୀଗ୍ରାମ ଆସନ ଉପରେ ତ ନଜର ରହିବ। ଏହା ବାଦ ଭବାନୀପୁର ଆସନ, ଯେଉଁ ଆସନରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଟପ୍ ନେତା, ତେଣୁ ଏହି ଆସନର ଗୁରୁତ୍ୱ ବଢ଼ିଯାଇଛି ଏବଂ ଏହି ଫାଇଟ୍ ଉପରେ ରହିବ ସମସ୍ତଙ୍କ ନଜର। ସେହିଭଳି ଶ୍ୟାମପୁକୁର ଆସନ ଉପରେ ମଧ୍ୟ ନଜର ରହିବ, କାରଣ ଶଶି ପାଞ୍ଜା ଏ ଜାଗାରୁ ନିର୍ବାଚନ ଲଢୁଛନ୍ତି ଏବଂ ଶଶି ପାଞ୍ଜାଙ୍କୁ ନେଇ ଆମେ ଦେଖିଛେ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଛି ପଶ୍ଚିମବଙ୍ଗରେ ଏବଂ ଅନେକ ସମୟରେ ତାଙ୍କ ରାଲି ବା ତାଙ୍କ ଅଭିଭାଷଣ ମଧ୍ୟ ଅଗ୍ନିବର୍ଷା ରହିଥିଲା। ତେଣୁ ଶ୍ୟାମପୁକୁର ଆସନ ଉପରେ ରହିବ ସମସ୍ତଙ୍କ ନଜର ଏବଂ ଏହି ଆସନରେ ବିଗ୍ ଫାଇଟ୍ ହେଉଛି, ତାର କାରଣ ହେଉଛି ଶଶି ପାଞ୍ଜା ଏ ଜାଗାରୁ ନିର୍ବାଚନ ଲଢୁଛନ୍ତି। ତେଣୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆସନ ଅଛି ବା ବଡ଼ ଆସନ ଅଛି ଯେଉଁଠି କଡ଼ା ଫାଇଟ୍ ଚାଲିଛି, ସେସବୁ ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଏହା ବାଦ କେରଳର ଫଳାଫଳ କ'ଣ ହେବ ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ତାମିଲନାଡୁ, ଆସାମ, ପୁଡୁଚେରୀ ଏସବୁ ନିର୍ବାଚନ ଫଳାଫଳ କ'ଣ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ପଶ୍ଚିମବଙ୍ଗ ସମସ୍ତଙ୍କ ନଜରରେ ରହିବ ଏବଂ ପଶ୍ଚିମବଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଜନତା ପାର୍ଟି 2021 ମସିହାରେ ଭରପୁର ଚେଷ୍ଟା କରିଥିଲେ ମଧ୍ୟ ପଶ୍ଚିମବଙ୍ଗକୁ ହାତେଇ ପାରିନଥିଲା ଏବଂ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ବିଜୟ ସହିତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ 2026 ଫଳାଫଳ କ'ଣ ହେବ ତା ଉପରେ ନଜର ରହିବ। ରାଜନୈତିକ ବିଶେଷଜ୍ଞ ଶାରଦା କର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ସମ୍ଭବତଃ ଏହି ସମୟରେ ସବୁକିଛି ସ୍ପଷ୍ଟ ହୋଇସାରିଥିବ, କିନ୍ତୁ ତା ପୂର୍ବରୁ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଏବଂ ସମସ୍ତଙ୍କ ନଜର ରହିବ ପଶ୍ଚିମବଙ୍ଗ ନିର୍ବାଚନ ଉପରେ। ଭୋଟ ଗ୍ରହଣ ପରେ ଏଇ ଯେଉଁ 2ରୁ 3 ଦିନ ବା 4 ଦିନ ଆମେ ଦେଖୁଛେ, ଏଇ ଯେଉଁ ମଝିରେ ଦିନ ରହିଲା, ଏ ଦିନରେ ମଧ୍ୟ ଅନେକ କିଛି ଅଗ୍ରଗତି ହୋଇଛି। ଏସବୁ ଅଗ୍ରଗତିକୁ ନେଇ ଆପଣ କ'ଣ ଅନୁମାନ କରୁଛନ୍ତି? କାହା ପଟେ ଆଡଭାଣ୍ଟେଜ ରହିଛି, କିଏ ଡିସଆଡଭାଣ୍ଟେଜରେ ଅଛି, କିଏ ଭୟଭୀତ ଅବସ୍ଥାରେ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆଉ ସ୍ପେକୁଲେସନର ବେଳ ନାହିଁ।
ଆଜ୍ଞା।
ଯାହା ହେବା କଥା ବାକ୍ସ ଭିତରେ ତା ବନ୍ଦ ହେଇସାରିଛି। ପ୍ରଥମ କଥା ହେଲା, ଆମେ ଯଦି ଦେଖିବା ଆମର ୱେଷ୍ଟବେଙ୍ଗଲକୁ ଦେଖିବା, ତାହେଲେ ସେଠି ରାଜନୈତିକ ପାଣିପାଗ ବହୁତ ଉଷ୍ମ ରହିବ ଏବଂ ଆସନ୍ତାକାଲି ଯୋଉ ସମୀକରଣ ଆସିବ ତାହା ଚମକେଇଲା ଭଳି ଆସିବ। ପ୍ରଥମ କଥା ହେଉଛି, ଯେତେବେଳେ ନିର୍ବାଚନ ହୁଏ ସମସ୍ତେ ଉଭୟ ପକ୍ଷ ଆଶାବାଦୀ ଥାନ୍ତି ଆମେ ଜିତିବୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା, ଯେତେବେଳେ ବି ନିର୍ବାଚନ ହେଇଛି କୌଣସି ଗୋଟେ ଜାଗାରେ, ଦୀର୍ଘ 10 ବର୍ଷର ଟ୍ରେଣ୍ଡ ଆପଣ ଦେଖନ୍ତୁ, ସବୁବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ ହେଇଛି। ଆପଣ ଆସନ୍ତାକାଲି ନିଶ୍ଚିତ ଭାବରେ ଦେଖିବେ ମମତା ବାନାର୍ଜୀଙ୍କର ବହୁତ ତୁଙ୍ଗ ନେତା ମଧ୍ୟ ତା ଭିତରେ ସାମିଲ ଥିବେ, ଯୋଉମାନେ କି ଆପଣ ଭାବୁଥିବେ ଆସିବା ଭଳି ଅବସ୍ଥା ଅଛି ସେମାନେ ମଧ୍ୟ ଗଡି ଯାଇଥିବେ ଏବଂ ଯୋଉମାନଙ୍କୁ ଭାବୁନଥିବେ ନୂଆ ଆସିଛନ୍ତି, ନୂଆ ମୁହଁ, ସେମାନେ ମଧ୍ୟ ଗୋଟେ ରାଇଜିଂ ଷ୍ଟାର ଭଳି ଆସିବେ, ଆଗକୁ ଆସିବେ। ଏକଥା ଆମେ ନିଶ୍ଚିତ ଭାବରେ କହିପାରିବା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଦେଖନ୍ତୁ ନିର୍ବାଚନର ସମୀକରଣଟା ସମ୍ପୂର୍ଣ୍ଣ ଭାବେ ଅଲଗା। ଆମେ ଯେମିତି ଭାବୁଥିଲେ ଯେ ବିଜେପି ଗୋଟେ ଦଳ ଆସିଛି ଯୋଉ ଯାହାକୁ ସବୁ ଭୋଟ ପଳେଇ ଯାଇପାରେ, କିନ୍ତୁ ଗୋଟେ ମଝିରେ ଗୋଟେ ଜିନିଷ ହେଇଛି, ବିଜେପି ମଧ୍ୟ କିଛି ଗେନ୍ କରିବ, ମମତା ବାନାର୍ଜୀ କିଛି ଭୋଟ ହରାଇବେ। ଏକଥା ମୁଁ ନିଶ୍ଚିତ ଭାବରେ ମୋର ଯାହା ହୃଦବୋଧ ହୁଏ ମୁଁ କହୁଛି। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ମୁସଲିମ ଭୋଟର ଯୋଉ ପୋଲାରାଇଜେସନ ଥିଲା, ସେ ପୋଲାରାଇଜେସନ ଭିତରୁ ନିଶ୍ଚିତ ଭାବରେ ସମସ୍ତ ଭୋଟ ଯେ ମମତା ବାନାର୍ଜୀ ପାଇବେ ଏ କଥା ମଧ୍ୟ ଭୁଲ। କାହିଁକି ନା କିଛି ଭୋଟ ନିଶ୍ଚିତ ଭାବରେ ଯିବ, ଯୋଉ AIMM ଅଛି, ସେ ତାଙ୍କର ନିଜର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ନିଶ୍ଚିତ ଭାବରେ କିଛି ପରସେଣ୍ଟେଜ ଭୋଟ ଟାଣିବେ। ଯଦି ତାହା 3ରୁ 5% ମଧ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ନିର୍ବାଚନ ଉପରେ ଗୋଟେ ସ୍ୱତନ୍ତ୍ର ପ୍ରଭାବ ପକେଇବ ବୋଲି ମୋର ଆଶା ଅଛି।
ଆଜ୍ଞା।
ତୃତୀୟ ବଡ କଥା ହେଲା, ବଡ କଥା ହେଲା ନିର୍ବାଚନରେ ଯୋଉ ଚାଲିଥିଲା, ଆମେ ଯୋଉ ତାର ଆଙ୍କଡ଼ା ଦେଖୁଥିଲେ ଯେ କୋଉଠି କି କେତେ ଯିବ, ସେ ଭାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 5-7% ଭୋଟର ଗୋଟେ ବଡ ମାଇନା ରହିବ, ଯାହା ଗୋଟେ ବିରାଟ ପ୍ରଭାବ ପଡିବ ତା ଉପରେ।
ହଁ ହଁ
ଏବଂ ସେ 5-7% ଭୋଟରେ ନିଶ୍ଚିତ ଭାବରେ ଏପଟ ସେପଟ ହବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଯାହା ଭାବୁଥିଲେ ଯେ ଗୋଟେ ବିରାଟ ପରିବର୍ତ୍ତନ ହବ, ତା ନ ହେଇପାରେ। 19-20 ଭିତରେ ନିଶ୍ଚିତ ଭାବରେ ଗୋଟେ କାଣ୍ଟେକି ଟକ୍କର ହଉଛି ବୋଲି ଏକଥା ଆପଣ ଜାଣି ରଖନ୍ତୁ।
କିନ୍ତୁ ଅନ୍ୟପଟେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଯଦି ଦେଖିବା, ଅଧିକାଂଶ ସଂସ୍ଥା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛନ୍ତି। ଆଉ ଏପଟେ ଆମେ ଦେଖୁଥିଲେ 2-3 ଦିନର ଅଗ୍ରଗତି, ଟିଏମସି କିଭଳି ଭାବରେ ବା ଗୋଟେ ସ୍ଥିତି ସୃଷ୍ଟି କରୁଥିଲା ବା ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଥିଲା, ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଥିଲା। ତେଣୁ ସାଧାରଣତଃ ଲୋକଙ୍କ ମନରେ ଗୋଟେ ଧାରଣା ଆସୁଛି କି କାଳେ ଟିଏମସି ବ୍ୟାକଫୁଟ୍ରେ ଅଛି କି, ସେଥିପାଇଁ ଏତେ ଚିନ୍ତିତ ବା ଭୟଭୀତ ଏଭଳି ସବୁ ଅଭିଯୋଗ ଆଣୁଛି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏହା ସତ୍ୟ। ନିଶ୍ଚିତ ଭାବରେ ଯେହେତୁ ଟିଏମସି ଏତେ ବର୍ଷ ଧରି କ୍ଷମତାରେ ରହିବା ପରେ ତାଙ୍କ ଭିତରେ ଯେ ଗୋଟେ ଯୋଉ ଭୟ ଆସିଛି, ସେ ଭୟଟା କେବଳ ନୁହେଁ, ସେମାନେ ପବ୍ଲିକରୁ ଯାହା ରିପୋର୍ଟ ପାଇଛନ୍ତି ସେଇ ଆଧାରରେ ସେମାନେ ଭୟ କରିପାରନ୍ତି। କାରଣ ଆଣ୍ଟି ଇନକମ୍ବେନ୍ସି ବୋଲି ଗୋଟେ ଜିନିଷ ରହିଥାଏ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡେ। ଏବଂ କିନ୍ତୁ ମମତା ବାନାର୍ଜୀ ବା ଆପଣ ଯୋଉମାନେ ରାଜନୈତିକ ବିଶାରଦ ମାନେ ଯୋଉ ଅଙ୍କ କଷନ୍ତି, ସେ କଷିବା ଭିତରେ ମୁଁ ଯେମିତି କହିଲି ଆପଣଙ୍କୁ, 3ରୁ 5% ଭୋଟ ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ବିଫଳତା ଆଡକୁ ଗତି କରାଇବ, ଏହା ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ ଗୋଟିଏ କଥା ହେଲା, ଯୋଉ ନିର୍ବାଚନରେ ଆମେ ଦେଖୁଥିଲେ ଟିଏମସି ବଡ ଜୋରରେ ଲାଗିଥିଲେ କେମିତି ତାଙ୍କ ଦୁର୍ଗକୁ ରକ୍ଷା କରିବେ, ସେ ଅବସ୍ଥା ବର୍ତ୍ତମାନ ନାହିଁ। ଆପଣ କାଲିକି ନିଶ୍ଚିତ ଭାବରେ ଦେଖିବେ, ମୁଁ ଏହାକୁ ଗ୍ୟାରେଣ୍ଟି ଦେଇ କହିବି, ଅନେକ ତୁଙ୍ଗ ନେତାଙ୍କର କାଲି ପତନ ନିଶ୍ଚିତ, ଗଡ଼ ପତନ ହବ ନିଶ୍ଚିତ ଭାବରେ।
ଟିଏମସିର ମଧ୍ୟ ସେଇ ସମଦଶା ହବ। ତେଣୁ ଯାହା ଟକ୍କର ହବ, ଯୋଉ ବଡ ଭାବରେ ଜିତିବାର ଯୋଉ ଆଶା ରହିଛି ସେମାନଙ୍କର, ସେଇଟା ନ ହୋଇପାରେ। କିନ୍ତୁ ନିଶ୍ଚିନ୍ତ ଭାବରେ ବିଜେପି ଆଉ ଆ ଭିତରେ 19-20ର ଟକ୍କର ହବ ଏବଂ କୌଣସି ଗୋଟେ ଦଳ ନିଶ୍ଚିନ୍ତ ଭାବରେ ଅଳ୍ପ ମାର୍ଜିନରେ ଆଗେଇ ଯିବ, ଏଇ କଥା ମୁଁ ନିଶ୍ଚିନ୍ତ ଭାବରେ କହିବି। କିନ୍ତୁ ଆମେମାନେ ଯୋଉ ଭାବୁଥିଲେ ଯେ ବିଜେପି ସମ୍ପୂର୍ଣ୍ଣ ଭାବରେ ଓଲଟା କରିଦେବ, ସେମିତି ନ ହେଇପାରେ। ଯୋଉ ସମୀକରଣଟା ଆସୁଛି, ବିଜେପି ନିଶ୍ଚିନ୍ତ ଭାବରେ ଫାଇଦା ପାଇବ। ଦେଖନ୍ତୁ, ଯେତିକି ଭୋଟ ଡିଲିଷ୍ଟେଡ ହେଲେ, ଯୋଉମାନଙ୍କୁ ସବୁ ବିଦା କରିଦିଆଗଲା, ଯୋଉମାନେ ସବୁ ମାନେ ଇଲିଗାଲ ଭାବରେ ପଶିଥିଲେ, ସେମାନଙ୍କୁ ଯୋଉ ସାଇଡ କରିଦିଆଗଲା, ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡିବ। ବିଜେପିକୁ ସେଟା ଗୋଟେ ଫାଇଦା ହବ ନିଶ୍ଚିନ୍ତ ଭାବରେ। ତେଣୁ ସେ ଫାଇଦାର ଯାହା ସୁଯୋଗ ବିଜେପି ପାଇବା କଥା ପାଇବ। କିନ୍ତୁ ଆମେ ଯୋଉ ବଡ ଆଙ୍କଡ଼ା କରୁଥିଲେ ଯେ ବିଜେପି ନିଶ୍ଚିନ୍ତ ଭାବରେ ଗୋଟେ ବଡ ସମରଥାଇ ବାହାରିବ, ସେଇଟା ନ ହେଇପାରେ ନିଶ୍ଚିନ୍ତ ଭାବରେ। କିନ୍ତୁ କାଲିର ନିର୍ବାଚନ କିଛିଟା ଚମକପ୍ରଦ ରେଜଲ୍ଟ ଆଣିଦବ, ଏକଥା ମୁଁ ନିଶ୍ଚିନ୍ତ ଭାବରେ କହିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶାରଦା କର ଆପଣଙ୍କ ପ୍ରତିକ୍ରିୟା ପାଇଁ।